ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଭତ୍ତାର ଆଉ ଗୋଟେ ବହୁତ ବଡ଼ ଅପଡେଟ୍ ଭିଡ଼ିଓରେ। ତ ବନ୍ଧୁଗଣ, ଯେଉଁମାନେ 3000 ଟଙ୍କା ଭତ୍ତାକୁ ଅପେକ୍ଷା କରିକି ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ସୂଚନା, ବହୁତ ବଡ଼ ଘୋଷଣା। ତ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିକି ରଖିଥାନ୍ତୁ, କାରଣ ଆମେ ପ୍ରତ୍ୟେକ ଦିନ ଏମିତି ଭତ୍ତାକୁ ନେଇକି ଅପଡେଟ୍ ଦେଇଥାଉ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଆପଣଙ୍କର ଭତ୍ତା କେବେଠୁ ଆପଣଙ୍କୁ 3000 ଟଙ୍କା ମିଳିବ। ଚାଲନ୍ତୁ ଜାଣିବା କୋଉଠାରୁ ଏଇ ସୂଚନା ଆସୁଛି ଏବଂ କୋଉଠାରେ ଘୋଷଣା ହେଇସାରିଛି, ଯୋଉଟାକି ଆପଣଙ୍କର ପୂର୍ବ ପ୍ରତିଶ୍ରୁତି ଥିଲା କି ସମସ୍ତଙ୍କର ଭତ୍ତା 3000 ଟଙ୍କା ବୃଦ୍ଧି ହେବ ବୋଲି। ସେଟା ବର୍ତ୍ତମାନ ପୁଣି ଥରେ ଘୋଷଣା ଆସୁଛି କି ସମସ୍ତଙ୍କର ଭତ୍ତାକୁ ଏ ଇଲେକ୍ସନ ପରେ ବଢ଼ାଯିବ, ସମସ୍ତଙ୍କର ଭତ୍ତାକୁ କୋଡ ଅଫ କଣ୍ଡକ୍ଟ ପରେ ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରାଯିବ। ତ ସମସ୍ତଙ୍କୁ ଅନୁରୋଧ, ବିନା କାଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ କିଛି ଜାଣିପାରିବେ କି କେମିତି କାହାର ଭତ୍ତା 3000 ଟଙ୍କା ସମସ୍ତଙ୍କର ବଢିବାର ଅଛି। ତ ସେ ସବୁ ଜାଣିବା ଚାଲନ୍ତୁ ବିସ୍ତାର ଭାବରେ କି କେଉଁମାନଙ୍କର ଭତ୍ତା 3000 ଟଙ୍କାକୁ ବୃଦ୍ଧି ହେବାର ଅଛି। ବନ୍ଧୁଗଣ, ଆପଣ ସମସ୍ତେ ଜାଣିସାରିଥିବେନି, ଯୋଉଟା କି ନୂଆପଡ଼ାରେ ବର୍ତ୍ତମାନ ବାଇ ଇଲେକ୍ସନ ଚାଲୁଛି। ତ ସେଠାରେ ତିନୋଟି ଦଳର ପ୍ରମୁଖ ଭାବରେ ବିଶେଷ ଯୁଦ୍ଧ ଚାଲିଛି, ଯୋଉଠାରେ କି ନିଜ ନିଜ ଦଳର ଶକ୍ତି ପ୍ରଦର୍ଶନ କରୁଛନ୍ତି ନିଜ ନିଜ ଦଳୀୟ କର୍ମକର୍ତ୍ତା ଏବଂ ପ୍ରଚାରକ ଗଣ। ତ ସେଠାରେ ଯୋଉ ପ୍ରଚାର ଚାଲିଛି, ଯୋଉ ମିଟିଂ ମାନେ ଚାଲିଛି, ସେଠାରେ ଯୋଉ ଆମର ବିପକ୍ଷ ଦଳ ଅଛନ୍ତି, ବିରୋଧୀ ଦଳ ଅଛନ୍ତି, ସେମାନେ ଘେରାଉଛନ୍ତି ବର୍ତ୍ତମାନର ସରକାରକୁ, ଯୋଉ ସରକାରକୁ ଆମକୁ ପ୍ରତିଶ୍ରୁତି ଦେଇଥିଲା କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା ବୃଦ୍ଧି କରାଯିବ ବୋଲି। କିନ୍ତୁ ସେ ସମସ୍ତଙ୍କର ଭତ୍ତାକୁ ବୃଦ୍ଧି ନ କରି କିଛି ଲୋକଙ୍କ ଭତ୍ତାକୁ ବୃଦ୍ଧି କରି ସେମାନଙ୍କୁ 3500 ଟଙ୍କା ଦଉଛି ଏବଂ ସମସ୍ତଙ୍କୁ ସେଇ ପ୍ରତିଶ୍ରୁତିକୁ ତାର ପୂରଣ କରିପାରି ନାହିଁ। ତ ବନ୍ଧୁଗଣ, ତାକୁ ନେଇକି ବଡ଼ ମୁଦ୍ଦା ଉଠିଛି ସେଇଠି ନୂଆପଡ଼ାରେ, ଯୋଉଠିକି ବିରୋଧୀ ଦଳର ନେତାମାନେ ସମସ୍ତଙ୍କୁ କହୁଛନ୍ତି କି ଯୋଉ ସରକାର ତୁମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା 3000 ଟଙ୍କା ଭତ୍ତାର, ସେ କଣ ବୃଦ୍ଧି କଲା କି? ଯୋଉ ସରକାର ତୁମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା 300 ୟୁନିଟ୍ ବିଜୁଳି ଫ୍ରିର, ସେ କଣ ତାର ପ୍ରତିଶ୍ରୁତି ପାଳନ କଲା କି? ଆଉ ବିଶେଷ କିଛି ନେଇକିରି, ମୁଦ୍ଦା ନେଇକିରି ସେମାନେ ବର୍ତ୍ତମାନର ସରକାରକୁ ଉପରେ ବର୍ଷିଛନ୍ତି। ତ ବର୍ତ୍ତମାନ କଣ ହେଇଛି, ସେଠି ଗୋଟେ ବଡ ସୂଚନା ଆସୁଛି କି ସେଠାରେ ଲୋକଙ୍କୁ କୁହାଯାଉଛି କି ଆମର ଇଲେକ୍ସନ ପରେ, କୋଡ ଅଫ କଣ୍ଡକ୍ଟ ସରିଲା ପରେ ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରାଯିବ। ଏଇଟା କୋଉମାନଙ୍କ ଠାରୁ ସୂଚନା ଆସୁଛି? ବର୍ତ୍ତମାନ ଶାସନ କରୁଥିବା ଦଳ ସେଠାକୁ ଯାଇଛି। ବହୁତ ସାରା ନେତା, ଆମର ଓଡ଼ିଶାର ପାଖାପାଖି ସମସ୍ତ ନେତା ବର୍ତ୍ତମାନ ନୂଆପଡ଼ାରେ ଠୋଲ ହେଇଛନ୍ତି। ବିପକ୍ଷ ଦଳର ତ ହୁଅନ୍ତୁ କିମ୍ବା ଶାସନ କରୁଥିବା ଦଳର ହୁଅନ୍ତୁ, ସବୁ ନେତା ବର୍ତ୍ତମାନ ଆପଣ ନୂଆପଡ଼ାରେ ପାଇବେ। ତ କଣ ହଉଛି, ବର୍ତ୍ତମାନ ଯୋଉ ଗ୍ରାଉଣ୍ଡକୁ ଯାଉଛନ୍ତି ନେତାମାନେ ବର୍ତ୍ତମାନ, ତ ସେମାନେ ଯେତେବେଳେ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, ସେମାନେ ଲୋକଙ୍କ ଠାରୁ ପ୍ରଶ୍ନ ଶୁଣୁଛନ୍ତି କି ଯୋଉ ପ୍ରତିଶ୍ରୁତି ଦିଆହେଇଥିଲା ସେମାନଙ୍କୁ କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରାଯିବ ବୋଲି, ସେ ଭତ୍ତା କାହିଁକି ପୂର୍ବରୁ ବୃଦ୍ଧି କରାଯାଇ ନାହିଁ? ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଇଗଲା, ସେ ଭତ୍ତାକୁ କାହିଁକି ବଢ଼ାଗଲା ନାହିଁ? ତ ସେଥିପ୍ରତି ଉତ୍ତରରେ ସେମାନେ କହୁଛନ୍ତି କି ସେମାନଙ୍କର ଭତ୍ତାକୁ ଏଇ ଇଲେକ୍ସନ ପରେ ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରାଯିବ। ବର୍ତ୍ତମାନ କୋଡ ଅଫ କଣ୍ଡକ୍ଟ ଲାଗିଛି ନୂଆପଡ଼ାରେ, ତ ସେ କୋଡ ଅଫ କଣ୍ଡକ୍ଟ ସରିଲା ପରେ ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରାଯିବ। ବନ୍ଧୁଗଣ, ଦେଖନ୍ତୁ, ନୂଆପଡ଼ା ଗୋଟେ ଏମିତିକା ଅଞ୍ଚଳ ଯୋଉଟାରେ କି ବହୁତ ଆଦିବାସୀ ବହୁଳ ଅଞ୍ଚଳ। ସେଠାରେ ଲୋକ ପ୍ରାୟ ଭତ୍ତା ପାଉଛନ୍ତି, ଯୋଉମାନେ କି 1000 ଟଙ୍କା ପାଉଛନ୍ତି। ଯୋଉମାନଙ୍କର ବୟସ ହେଇସାରିଲାଣି ବି, ପାଖାପାଖି 70 75 ହେଇଗଲାଣି, ସେମାନେ ବି ଭତ୍ତା 1000 ଟଙ୍କା ପାଉଛନ୍ତି। ତ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲୋକ ସେଇ 70 75 ଭିତରେ ଅଛନ୍ତି, ଯୋଉମାନେ କି 1000 ଟଙ୍କା ପାଉଛନ୍ତି, ଯୋଉମାନଙ୍କର କି ଭତ୍ତା ଆଜି ପର୍ଯ୍ୟନ୍ତ 3000 ଟଙ୍କା ହେଇଯିବା କଥା, ଯୋଉଟା ପୂର୍ବରୁ ସରକାର ଦେଇଥିଲା ଆମକୁ ପ୍ରତିଶ୍ରୁତି କି ନିର୍ବାଚନ ଜିତିଲା ପରେ ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରାଯିବ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଇଗଲା, ସେ ସମସ୍ତଙ୍କର ଭତ୍ତାକୁ ବୃଦ୍ଧି କରାଯାଇ ପାରିଲା ନାହିଁ। ତ ବର୍ତ୍ତମାନ ସେମାନେ ସରକାରକୁ ଘେରାଉଛନ୍ତି। ବର୍ତ୍ତମାନ ଯେତେବେଳେ ଗ୍ରାଉଣ୍ଡକୁ ଯାଉଛନ୍ତି, ଶାସନ କରୁଥିବା ଦଳର ବିଭିନ୍ନ କର୍ମକର୍ତ୍ତା, ବିଭିନ୍ନ ପ୍ରଚାରକ, ବିଭିନ୍ନ ନେତା ମନ୍ତ୍ରୀଗଣ, ସମସ୍ତଙ୍କୁ ବର୍ତ୍ତମାନ ସେଠାକାର ଲୋକ ପଚାରୁଛନ୍ତି, ଘେରାଉଛନ୍ତି। ବର୍ତ୍ତମାନ ସେମାନଙ୍କର ସମୟ ଦେଖନ୍ତୁ, ଆଜକୁ ଦେଢ଼ ବର୍ଷ ହେଇଗଲା, ଯେଉଁମାନେ ଅପେକ୍ଷା କରିକି ରହିଛନ୍ତି, ବିଶ୍ୱାସ କରିଥିଲେ ଏବଂ ପୂର୍ବ ଇଲେକ୍ସନରେ ସେମାନଙ୍କୁ ଭରସା କରିକି ଭୋଟ ଦେଇଥିଲେ, ନିଜର ମତାମତ ଦେଇଥିଲେ, ସେମାନେ ବର୍ତ୍ତମାନ ଉତ୍ତ୍ୟକ୍ତ ରୂପ ନେଇଛନ୍ତି ଏବଂ ପଚାରୁଛନ୍ତି କି ଆପଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଆମକୁ 3000 ଟଙ୍କା ଭତ୍ତାର, ସେଇଟା କଣ ହେଇଛି ବୋଲି। ବର୍ତ୍ତମାନ ସେମାନଙ୍କ ପାଖରେ କୌଣସି ପ୍ରଶ୍ନର ଉତ୍ତର ନାହିଁ ଏବଂ ସେମାନେ କହୁଛନ୍ତି କି ଏଇ ଇଲେକ୍ସନ ପରେ, କୋଡ ଅଫ କଣ୍ଡକ୍ଟ ସରିଲା ପରେ ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା ବୃଦ୍ଧି କରାଯିବ। ନିହାତି ଭାବରେ ସମସ୍ତଙ୍କର ଗୋଟେ ଗୋଟେ ଟାଇମ୍ ଆସିଥାଏ ବନ୍ଧୁଗଣ, ଯୋଉଟା କି ବର୍ତ୍ତମାନର ସରକାର ଆମକୁ ଇଲେକ୍ସନ ଆଗରୁ ଯୋଉଟା ପ୍ରତିଶ୍ରୁତି ଦେଇଥିଲା କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରାଯିବ ବୋଲି, ଏବଂ ସମସ୍ତଙ୍କର ବିଶ୍ୱାସ ଯେହେତୁ ସେ ବର୍ତ୍ତମାନ ଶାସନ କରୁଛନ୍ତି ଏବଂ ସେ ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରିବା କଥା, ଯେହେତୁ ଏତେ ପରିମାଣରେ ଲୋକ ତାଙ୍କୁ ଭରସା କରିକି ଭୋଟ ଦେଇଥିଲେ, ନିଜର ମତାମତ ସପକ୍ଷରେ ଦେଇଥିଲେ, ତ ସେମାନେ ସମସ୍ତଙ୍କର ବିଶ୍ୱାସ ଯେହେତୁ ସରକାର ଆଜି ପର୍ଯ୍ୟନ୍ତ କରିପାରି ନାହାନ୍ତି, ବିଶ୍ୱାସକୁ ଭାଙ୍ଗି ଦେଇଛନ୍ତି, ସମସ୍ତେ ବର୍ତ୍ତମାନ ଉତ୍ତ୍ୟକ୍ତ। ତ ବର୍ତ୍ତମାନ ସରକାରର ପାଳି ଯୋଉଟା ଥିଲା, 1.5 ବର୍ଷ ହେଇଗଲା, ସେଇଟା ସରିଯାଇଛି। ତ ଯୋଉ ନୂଆପଡ଼ାବାସୀ ଅଛନ୍ତି, ବର୍ତ୍ତମାନ ବାଇ ଇଲେକ୍ସନରେ ସେମାନଙ୍କର ପାଳି ଆସିଛି। ନିଶ୍ଚିତ ଭାବରେ ତାଙ୍କୁ ପ୍ରଶ୍ନ କରିବାର, ନିଶ୍ଚିତ ଭାବରେ ଯୋଉ ତାଙ୍କ ସହିତ ଧୋକାବାଜି ହେଇଯାଇଛି ତାର ଉତ୍ତର ଖୋଜିବାର ନିଶ୍ଚିତ ଭାବରେ ତାଙ୍କର କର୍ତ୍ତବ୍ୟ। ଏବଂ ଯୋଉ ସରକାର ତାଙ୍କୁ କହିଥିଲା କି 3000 ଟଙ୍କା ଭତ୍ତା ପ୍ରଦାନ କରିଯିବ ବୋଲି, ସେଟା କାହିଁକି କରାଯାଇନାହିଁ ଆଜି ପର୍ଯ୍ୟନ୍ତ, ସେ ପ୍ରତି ସେମାନେ ବିଶେଷ ଭାବରେ ସଜାଗ ହେଇକରି ପ୍ରଶ୍ନ କରିବାର ତାଙ୍କର କର୍ତ୍ତବ୍ୟ ରହିଛି। ତ ଯୋଉ କିଛି ଜଣ ଅଛନ୍ତି, ଯୋଉମାନେ ଟିକେ ଶିକ୍ଷିତ, ଏଜୁକେଟେଡ ଅଛନ୍ତି, ନୂଆପଡ଼ା ତ ଆଦିବାସୀ ବହୁଳ ଅଞ୍ଚଳ, ତ ସେଥିମଧ୍ୟରୁ କିଛି ଲୋକ ଏମିତି ଅଛନ୍ତି ଯୋଉମାନେ ସଜାଗ ଅଛନ୍ତି କି ଯୋଉ ପ୍ରତିଶ୍ରୁତି ପୂର୍ବରୁ ଦିଆଯାଇଥିଲା ସରକାରଙ୍କ ତରଫରୁ କି 3000 ଟଙ୍କା ଭତ୍ତା ବୃଦ୍ଧି କରାଯିବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ବୃଦ୍ଧି କରାଯାଇ ପାରିଲା ନାହିଁ। ତ ସେଇଟାକୁ ନେଇକି ବର୍ତ୍ତମାନ ବଡ଼ ମୁଦ୍ଦା ଉଠୁଛି ନୂଆପଡ଼ାରେ। ଇଭେନ୍ ବିପକ୍ଷ ବି ସେଇ ମୁଦ୍ଦାକୁ ଉଠଉଛି, ଯୋଉ ମୁଦ୍ଦା କି 3000 ଟଙ୍କା ସମସ୍ତଙ୍କୁ ଦିଆଯିବ ବୋଲି କୁହାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ଦେଇପାରିଲା ନାହିଁ ଏବଂ ସେଇ ସରକାର ଠକୁଛି କହିକି। ତ ସେମାନେ ବି କିଛି ପବ୍ଲିକ ବି ଅଛନ୍ତି ଯୋଉମାନେ ଭଲ ଏଜୁକେଟେଡ, ଯୋଉମାନେ ଚାହୁଁଛନ୍ତି କି ସମସ୍ତଙ୍କର ଭତ୍ତା 3000 ଟଙ୍କା ହେଇଯାଉ ବୋଲି, ସେମାନେ ବି ମୁଦ୍ଦା ଉଠେଇଛନ୍ତି, ବହୁତ ଘେରେଇଛନ୍ତି ବର୍ତ୍ତମାନର ଶାସନ କରୁଥିବା ଦଳକୁ। ଆପଣମାନେ ଦେଖୁଥିବେ ବିଭିନ୍ନ ନ୍ୟୁଜରେ ବର୍ତ୍ତମାନ କି ଓଡ଼ିଶାର ପ୍ରାୟ ସମସ୍ତ ନେତା ନୂଆପଡ଼ାରେ ଠୋଲ ହୋଇଛନ୍ତି ଏବଂ ଇଲେକ୍ସନ ପ୍ରଚାର କରୁଛନ୍ତି। ତ ସମସ୍ତଙ୍କୁ ବର୍ତ୍ତମାନ ସେଇ ପ୍ରଶ୍ନର ଉତ୍ତର ଦେବାକୁ ପଡୁଛି, ଯୋଉମାନେ କି କହିଥିଲେ କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରାଯିବ ବୋଲି, ଏବଂ ସେମାନେ ବର୍ତ୍ତମାନ କିଛି ବାଟ ନ ପାଇ କହୁଛନ୍ତି ଲୋକଙ୍କୁ କି ଆପଣଙ୍କର ଇଲେକ୍ସନ ସରିଯାଉ, ଆମେ ଜିତିଲା ପରେ ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା ବୃଦ୍ଧି କରାଯିବ ଏବଂ ସମସ୍ତଙ୍କୁ 3-3 ହଜାର ଟଙ୍କା, ଯେଉଁମାନେ 1000 ଟଙ୍କା ପାଉଛନ୍ତି ସେମାନଙ୍କୁ ଦିଆଯିବ। ଦେଖନ୍ତୁ, କୋଡ ଅଫ କଣ୍ଡକ୍ଟ ପାଇଁ ଆମେ କିଛି କରିପାରୁନାହୁଁ, ତ ଆପଣମାନେ ଇଲେକ୍ସନରେ ଆମକୁ ଜିତେଇ ଦିଅନ୍ତୁ ଏବଂ ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରାଯିବ, ଆଉ ବି କିଛି ଅନ୍ୟ ପ୍ରତିଶ୍ରୁତି ଅଛି ସେଟାକୁ ପୂରଣ କରାଯିବ, ନୂଆପଡ଼ାର ପୁଣି ଡେଭଲପମେଣ୍ଟ ହେବ, ପୁଣି ଆଉ କିଛି ମେଡିକାଲ ଫେଡିକାଲ କଲେଜ ହେବ, ଏମିତି କହିକି ବହୁତ କିଛି ତାଙ୍କୁ ପୁଣି ପ୍ରତିଶ୍ରୁତି ଦେଉଛନ୍ତି। ତ ବର୍ତ୍ତମାନ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କର ମତାମତ କ'ଣ ରହୁଛି? କ'ଣ ଲାଗୁଛି କି ନୂଆପଡ଼ାରେ ଜିତିଲା ପରେ, ଜିତି ସାରିଲା ପରେ ବର୍ତ୍ତମାନର ଶାସନ କରୁଥିବା ସରକାର ପୁଣି ତାଙ୍କର ଭତ୍ତାକୁ 3000 ଟଙ୍କା କରିବ? ଯୋଉଟା ଦେଖନ୍ତୁ, ଏତେ ସାରା ଓଡ଼ିଶା ସାରା ଯୋଉ ପ୍ରତିଶ୍ରୁତି ଦିଆ ହେଇଥିଲା କି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରାଯିବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ 1.5 ବର୍ଷ ହେଇଗଲା, ସେ ସବୁ ହେଇପାରିଲା ନାହିଁ। ଏତେ ଲୋକଙ୍କୁ ଯୋଉ ବିଶ୍ୱାସ ଜିତିକରି ବର୍ତ୍ତମାନ ସମସ୍ତଙ୍କୁ ଠକାଯାଇଛି କହିଲେ ଚଳିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସବୁ ହେଇଯିବା କଥା, ଯେହେତୁ ସେମାନଙ୍କୁ ଗରିବ ଲୋକ ଶ୍ରେଣୀର ଆସନ୍ତି ଯେଉଁମାନେ ଭତ୍ତା ପାଉଛନ୍ତି ଏବଂ ସେମାନେ ନିରୀହ, ଭିନ୍ନକ୍ଷମ, ବିକଳାଙ୍ଗ ରହିଛନ୍ତି, ସେମାନଙ୍କର ଫାଷ୍ଟ ପ୍ରାୟୋରିଟି ଦେବା କଥା ସରକାର। କିନ୍ତୁ ସେମାନଙ୍କୁ ନ ଦେଇ ଅନ୍ୟାନ୍ୟ ବିଭିନ୍ନ ଯୋଜନା, ବିଭିନ୍ନ କାର୍ଯ୍ୟକ୍ରମରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବିନିମୟ କରୁଛନ୍ତି। ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ବିକଳାଙ୍ଗ ଅଛନ୍ତି, ତଲିତଲାନ୍ତ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ସେମାନଙ୍କର ଟଙ୍କାକୁ ନ ବୃଦ୍ଧି କରି ବିଭିନ୍ନ ଯୋଜନାରେ ସେମାନେ ଯଦି ଟଙ୍କା ଇନଭେଷ୍ଟ କରିବେ କ'ଣ ହେବ? ଲୋକ ଏଥିରେ ଦୁଃଖ ପାଉଛନ୍ତି ବହୁତ। ଯୋଉଠି ବର୍ତ୍ତମାନ ଦରଦାମ ଆପଣମାନେ ଜାଣିପାରୁଥିବେ କେମିତି ବୃଦ୍ଧି ହେଉଛି, ତ ସେ ଦରଦାମରେ ବର୍ତ୍ତମାନ ସେଇ ଗରିବ ଶ୍ରେଣୀର ଲୋକମାନେ ଚଲିବେ କେମିତି? ଆପଣ ବଡ଼ ବଡ଼ ସ୍କିମ୍ କରିବେ, କିନ୍ତୁ ଲୋକ ଏଠି ଭୋକରେ ଦୁଃଖରେ ରହୁଥିବେ, ସେଥିର ମୂଲ୍ୟ କିଛି ରହିବ ନାହିଁ। ତ ବର୍ତ୍ତମାନ ସମସ୍ତଙ୍କର ସମୟ ଆସିଛି, ଯେଉଁମାନେ ବି ଭତ୍ତା ପାଉଛନ୍ତି ସେ ସମସ୍ତେ ପୁରା ଷ୍ଟ୍ରିକ୍ଟଲି ସରକାରକୁ କୁହନ୍ତୁ ଏବଂ ଆପଣ ସମସ୍ତେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପୁରା ଓଡ଼ିଶାରୁ ସମସ୍ତେ କମେଣ୍ଟ ବକ୍ସରେ ଲେଖନ୍ତୁ କି କ'ଣ ସରକାର ସେ 3000 ଟଙ୍କା ଦେବ କି? ନୂଆପଡ଼ାରେ ଇଲେକ୍ସନ ଜିତିଲା ପରେ ଦେଇପାରିବ କି? ଯେହେତୁ ଆଜି ପର୍ଯ୍ୟନ୍ତ 1.5 ବର୍ଷ ହେଇଗଲା, ଆମ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇକି 3000 ଟଙ୍କା ଭତ୍ତା ଦେଇପାରିଲା ନାହିଁ, ସେଇ ଗୋଟେ ଜାଗାରେ କ'ଣ ଜିତିଗଲେ ସମସ୍ତଙ୍କୁ ଭତ୍ତା 3000 ଟଙ୍କା ଦେଇପାରିବ? ସେସବୁ ଆପଣମାନେ ବିଶେଷ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ବନ୍ଧୁଗଣ, ଏଇଟା ଗୋଟେ ବିଶେଷ ସୂଚନା ଆସୁଛି। ପାଖାପାଖି ସବୁ ଅଞ୍ଚଳରେ, ନୂଆପଡ଼ାର ସବୁ ଅଞ୍ଚଳରେ ଲୋକଙ୍କୁ ସେମିତି କୁହାଯାଉଛି କି ଇଲେକ୍ସନ ଜିତିଲା ପରେ, କୋଡ କଣ୍ଡକ୍ଟ ସରିଲା ପରେ ସେମାନେ ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରାଯିବ ବୋଲି। ଆମେ ବହୁତ କିଛି ଜଣଙ୍କ ଲୋକ ପାଖକୁ ଫୋନ କରିକି କିମ୍ବା ଅନ୍ୟ କୌଣସି ଥ୍ରୋରୁ ତାଙ୍କୁ ପଚରା ଉଚରା କରିଛୁ କି ସେ 3000 ଟଙ୍କା ବାବଦରେ ଆପଣମାନେ କ'ଣ କହୁଛନ୍ତି, ଆପଣମାନେ କ'ଣ ସରକାରକୁ ପ୍ରଶ୍ନ କରୁଛନ୍ତି। ତ ସେମାନେ ପ୍ରଶ୍ନ କରିସାରିଲା ପରେ କିଛି ଶିକ୍ଷିତ ବ୍ୟକ୍ତି ଅଛନ୍ତି, ସେମାନେ କହୁଛନ୍ତି କି ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ସରିଲା ପରେ, ଆପଣଙ୍କର ଇଲେକ୍ସନ ପ୍ରଚାର କିମ୍ବା ଆପଣଙ୍କର ଇଲେକ୍ସନ ୱିନ୍ କଲା ପରେ ସେମାନେ ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରିବେ ବୋଲି। ତ ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଲାଗୁଛି କି ସେଠାରେ କ'ଣ 3000 ଟଙ୍କା ଭତ୍ତା ହେଇପାରିବ? ତ ଏଇଟା ଗୋଟେ ବଡ଼ ଘୋଷଣା ହେଉଛି ସେଠାରେ, ଯୋଉଟାକି 3000 ଟଙ୍କା ସମସ୍ତଙ୍କର ଭତ୍ତାକୁ ବୃଦ୍ଧି କରାଯିବ ବୋଲି। ତ କ'ଣ ହେଉଛି ଭବିଷ୍ୟତରେ, ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ ଲେଖନ୍ତୁ। ନୂଆପଡ଼ାରୁ ବି ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସେ ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କୁ କ'ଣ କ'ଣ ପ୍ରତିଶ୍ରୁତି ଦିଆଯାଇଛି ସେଠାରେ ଆଉ ଥରେ କମେଣ୍ଟ ବକ୍ସରେ ଲେଖିବେ ଏବଂ ପୁରା ଓଡ଼ିଶାବାସୀ ଜାଣିବେ। ଯେମିତି ଆପଣମାନଙ୍କୁ ବର୍ତ୍ତମାନ ପ୍ରତିଶ୍ରୁତି ଦିଆହେଉଛି, ସେସବୁ ପ୍ରତିଶ୍ରୁତି ଯଦି ପୂରଣ କଲେ କରାଯାଏ, ତାହେଲେ ଆମେ ସରକାରକୁ ପୁଣି ଥରେ ଜବାବ ମାଗିବା ଆମର ଭିଡ଼ିଓ ଥ୍ରୋରୁ, ଚ୍ୟାନେଲ ଥ୍ରୋରୁ। ତ ଆପଣ ସମସ୍ତେ ସପୋର୍ଟ କରନ୍ତୁ ଭିଡ଼ିଓକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସବୁଆଡ଼େ ବର୍ତ୍ତମାନ ଭିଡ଼ିଓ ଯାଇପାରୁ କି ଯେମିତି ଆପଣମାନଙ୍କୁ ବର୍ତ୍ତମାନ ସେଠି ପ୍ରତିଶ୍ରୁତି ଦିଆହେଉଛି, ପୁଣି ଥରେ ପ୍ରତିଶ୍ରୁତି ଦିଆହେଉଛି କି ଆପଣ ସମସ୍ତଙ୍କର ଭତ୍ତାକୁ 3000 ଟଙ୍କା କରାଯିବ ବୋଲି, ସେ ସବୁ ବାବଦରେ ସମସ୍ତେ ଜାଣିପାରିବେ। ତ ବନ୍ଧୁଗଣ, ଏଇଟା ଗୋଟେ ବଡ଼ ସୂଚନା ଆସୁଥିଲା, ଯୋଉଟାକି ଆମେ ଆପଣମାନଙ୍କୁ ପ୍ରୋଭାଇଡ କଲୁ। ତ ଏମିତି କିଛି ଘଟିଛି ସେଠି ନୂଆପଡ଼ାକୁ, ନିରୀହ ଲୋକଙ୍କୁ ପୁଣି ଥରେ ପ୍ରତିଶ୍ରୁତି ଦିଆଯାଉଛି ଏବଂ ସମସ୍ତଙ୍କୁ କୁହାଯାଉଛି କି 3000 ଟଙ୍କା ଭତ୍ତା ବୃଦ୍ଧି କରାଯିବ ବୋଲି। ତ କେମିତି କ'ଣ ବୃଦ୍ଧି କରିବେ ସରକାର ଦେଖିବା। ଯଦି ନ ବୃଦ୍ଧି କଲେ ପୁଣି ଆଉ ନେକ୍ସଟ ଇଲେକ୍ସନରେ ଆମେ ପୁଣି ଜବାବ ଦେବାକୁ ପଡ଼ିବ ଆମ ସମସ୍ତଙ୍କୁ। ଆପଣମାନେ ଜାଣିଥିବେ, ପଞ୍ଚାୟତ ଇଲେକ୍ସନ ଆସୁଛି, ନିଶ୍ଚିତ ଭାବରେ ସେମାନେ ଲୋକଙ୍କ ପାଖରୁ ଜବାବ ପାଇଯିବେ। ଯେହେତୁ ସେମାନେ 3000 ଟଙ୍କା ଭତ୍ତା ସେଠି ବି ନ ବୃଦ୍ଧି କରନ୍ତି, ତାହେଲେ ପୁରା ଓଡ଼ିଶା ତାଙ୍କୁ ଜବାବ ଦେଇଦେବ। ତ ଧନ୍ୟବାଦ ବନ୍ଧୁଗଣ, ଆପଣମାନେ ଟିକେ ଭଲ ପାଇବା ଦେଉଥାନ୍ତୁ, ଯାହାଫଳରେ ଆମେ ପ୍ରତ୍ୟେକ ପ୍ରକାର ଇନଫର୍ମେସନ୍ ଆପଣମାନଙ୍କୁ ପହଞ୍ଚାଇ ପାରିବୁ। ତ ଆପଣମାନେ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲରେ ଗୋଟେ ଜଏଣ୍ଟ ହେଇଯାଆନ୍ତୁ ସବସ୍କ୍ରାଇବ୍ କରିକି ଏବଂ ଲାଇକ୍ କମେଣ୍ଟ କରିବା ନିଶ୍ଚିତ ଭାବରେ, ନିଜର ମତାମତ ଲେଖିବା ଭୁଲିବେନି। ଧନ୍ୟବାଦ।